ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପ୍ରତିବାଦ ଓ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ସେହିପରି ଭାବେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କଂଗ୍ରେସ ଦଳ ତରଫରୁ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ରଙ୍କ ନେତୃତ୍ୱରେ କୃଷ୍ଣଦାସପୁର ପଞ୍ଚାୟତ ରାୟପୁର ଜଗନ୍ନାଥ ମନ୍ଦିର ସମ୍ମୁଖରେ ସଂକୀର୍ତ୍ତନ ମାଧ୍ୟମରେ ସତ୍ୟାଗ୍ରହ କରାଯାଇଥିବା ଦେଖିବାକୁ ମିଳିଥିଲା। ପୁରୀ ମହାପ୍ରଭୁ ଜଗନ୍ନାଥଙ୍କ ଚାରିଦ୍ୱାରରେ ଭକ୍ତ ପ୍ରବେଶ କରି ଜଗନ୍ନାଥଙ୍କୁ ଦର୍ଶନ କରିବା ଏହି ସତ୍ୟାଗ୍ରହ କରାଯାଇଥିଲା। ଆଉ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିବା ପାଇଁ ଅଦାଲତରେ ନିର୍ଦ୍ଦେଶ ସତ୍ତ୍ୱେ ରତ୍ନଭଣ୍ଡାର ନ ଖୋଲିବା, ଜଗନ୍ନାଥଙ୍କ ଜମିକୁ ଲିଜ୍ରେ ଦିଆଯାଇଥିବା କମ୍ପାନୀଠାରୁ ଫେରସ୍ତ ଆଣିବା ପାଇଁ 6 ଦଫା ଦାବିକୁ ସରକାର ଯେପର୍ଯ୍ୟନ୍ତ ନ ମାନିବେ ସେ ପର୍ଯ୍ୟନ୍ତ ଏହିପରି ଭାବେ ସତ୍ୟାଗ୍ରହ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିକୁଦା ବ୍ଲକର ଅନେକ ସରପଞ୍ଚ, ସଭ୍ୟ ଓ ରାଜ୍ୟ ସମ୍ପାଦକ କେଦାର ଦଳାଇ ପ୍ରମୁଖ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା।
ଜଗତର ନାଥ ଜଗନ୍ନାଥ, ବଡ଼ ଦେଉଳ, ବଡ଼ ଦାଣ୍ଡ, ମହାପ୍ରସାଦ, ପତିତ ପାବନ ବାନା, ଯାହାର ସାଗର ହେଉଛି ମହୋଦଧି, ଯାହାର ସହଧର୍ମିଣୀ ହେଉଛନ୍ତି ଲକ୍ଷ୍ମୀ, ସେ ବିଶ୍ୱର ଦେବତା। ସେଇ ବିଶ୍ୱର ଦେବତାଙ୍କର ଯେଉଁ ଭକ୍ତ ସମାଜ ଅଛନ୍ତି, ସେଇ ଭକ୍ତ ସମାଜଙ୍କର ଭାବବେଗରେ ଯେଉଁଭଳି ଭାବରେ ଆଘାତ ଲାଗିଛି, ସେଇ ଆଘାତର ଆଜି ହେଉଛି ପ୍ରତିବାଦ। ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି, ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ, ତେଣୁ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ ମାଧ୍ୟମରେ ଆମେ ପ୍ରତିବାଦ କରୁଛୁ। ଏ ପ୍ରତିବାଦ ହେଉଛି ଭକ୍ତ ସମାଜମାନଙ୍କ। ପ୍ରଥମ ଦାବି ହେଉଛି କଂଗ୍ରେସ ଦଳର ଯେ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲାଯାଉ, ରତ୍ନଭଣ୍ଡାରର ଗଣତି ମଣତି ହେଉ, ବେଦାନ୍ତକୁ ଯେଉଁ ଅମୃତ ମଣୋହି ଜମି ହସ୍ତାନ୍ତର କରାଯାଇଛି ବିଶ୍ୱବିଦ୍ୟାଳୟ କରିବା ପାଇଁ, ସୁପ୍ରିମକୋର୍ଟ ଯାହାକୁ ଖାରଜ କରିଛି, ତୁରନ୍ତ ତାକୁ ଖାତାକୁ ଫେରାଇ ଅଣାଯାଉ। ଯେଉଁ ଚାଷୀମାନଙ୍କ ଠାରୁ ଚାଷ ଜମି ଜୋର ଜବରଦସ୍ତି ଛଡ଼ାଇ ବେଦାନ୍ତ କମ୍ପାନୀକି ଦିଆଯାଇଛି, ସେଇ ଚାଷୀ ଭାଇମାନ, ଗରିବ ଚାଷୀ ଭାଇମାନଙ୍କୁ ସେଇ ଜମି ଫେରାଇ ଦିଆଯାଉ।
ମୁଁ ସାଧୁଚରଣ ସାହୁ, ପୂର୍ବତନ ସରପଞ୍ଚ ବୋରିଗିନା। ବର୍ତ୍ତମାନ ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ପୀଠରେ ସତ୍ୟାଗ୍ରହ ପାଳନ କରାହେଉଛି। ତା କାରଣ ହେଉଛି, ଯେଉଁ ଜଗନ୍ନାଥଙ୍କର ପ୍ରକଳ୍ପ ଚାଲିଥିଲା, ସେ ପ୍ରକଳ୍ପ 25ଟା ପ୍ରୋଜେକ୍ଟ ଥିଲାବେଳେ ଆଜି ସୁଦ୍ଧା 2016 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମାତ୍ର 2ଟି ପ୍ରକଳ୍ପ ସରିଛି, ଆଉ 25ଟି ପ୍ରକଳ୍ପ ବାକି ଅଛି। ଆମ ରାଜ୍ୟପାଳ ଯିଏ ଥିଲେ ଗଣେଶୀଲାଲ ମହୋଦୟ, ସିଏ ବି ଦୁଃଖ ପ୍ରକାଶ କରି କହିଗଲେ ଯେ ପ୍ରକଳ୍ପ 2025 ମସିହା ସୁଦ୍ଧା ସରିବ ନାହିଁ। ଆଉ ଦ୍ୱିତୀୟ କଥା, ରତ୍ନଭଣ୍ଡାର ଚାବି ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଖୋଲା ଯାଉନାହିଁ। ତେଣୁ ସେହି ପ୍ରତିବାଦରେ ଆମେ ସତ୍ୟାଗ୍ରହ ପାଳନ କରୁଛୁ ଅହିଂସା ଉପାୟରେ, ଯେ ପ୍ରଭୁ ଜଗନ୍ନାଥ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଶୀଘ୍ର ରତ୍ନଭଣ୍ଡାର ଖୋଲିବା ସହିତ ସେ ଅଞ୍ଚଳରେ ଥିବା ଯେଉଁ ଜମିହରାମାନଙ୍କୁ ଜମି ଦିଅନ୍ତୁ।
ରାଜକିଶୋର ସାହୁ, ସରପଞ୍ଚ, ବାଲିକୁଦା ଗ୍ରାମ ପଞ୍ଚାୟତ। ଆଜି ଯେଉଁ ଆମର କଂଗ୍ରେସ ଦଳ ତରଫରୁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ତରଫରୁ ଆଜି ଯେଉଁ ସଂକୀର୍ତ୍ତନ ସତ୍ୟାଗ୍ରହ ଆମର କୃଷ୍ଣଦାସପୁର ପଞ୍ଚାୟତ ରାହାରପୁରରେ ଆମର କୃଷ୍ଣଦାସପୁର ସରପଞ୍ଚ ବାବୁଲି ବାବୁଙ୍କ ତତ୍ତ୍ୱାବଧାନରେ ଏବଂ ଏହାର ମୁଖ୍ୟ ପୁରୋଧା ହେଲେ ଆମର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ନେତା ଜିତୁ ଲଲାଟେନ୍ଦୁ ମହାପାତ୍ର ଜିତୁବାବୁ, ତାଙ୍କର ଯେଉଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଶରତ ପଟ୍ଟନାୟକ ଆମ ରାଜ୍ୟ ସଭାପତି ତାଙ୍କର ନେତୃତ୍ୱରେ ଏଇ ଯେଉଁ ସଂକୀର୍ତ୍ତନ ମହାସଭା ବା ଆମର ଯେଉଁ ସତ୍ୟାଗ୍ରହ କରାଯାଇଛି, ଏଠାରେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ଏହାର ଆଭିମୁଖ୍ୟ ହେଲା, ଯେଉଁ ସରକାର, ଯେଉଁ ରାଜ୍ୟରେ ବିଜେଡ଼ି ସରକାର ଯେଉଁ ପୁରୀ ଧାମର ଯେଉଁ ଉନ୍ନତିକରଣ ନବକଳେବର ନାଁରେ କୋଟି କୋଟି ଟଙ୍କାର ବ୍ୟବସ୍ଥା କରି ଯେଉଁଭଳି ଭାବରେ ହରିଲୁଟ୍ କରୁଛନ୍ତି ବା ଯେଉଁ କାର୍ଯ୍ୟକ୍ରମ, ଯେଉଁ ପ୍ରକଳ୍ପ 27ଟି ପ୍ରକଳ୍ପ କରାଯାଇଥିଲା, ତାକୁ ପୂର୍ଣ୍ଣାଙ୍ଗ କରିବା କଥା 2 ବର୍ଷ ମଧ୍ୟରେ, ବର୍ତ୍ତମାନ ସୁଦ୍ଧା ତାହା ପୂର୍ଣ୍ଣାଙ୍ଗ କରାଯାଇନି, ମାତ୍ର 2ଟି ପୂର୍ଣ୍ଣାଙ୍ଗ କରାଯାଇଛି। ତାର ମୁଖ୍ୟ ଯେଉଁ ଚାରିଧାମ ବିଶେଷ ଭାବରେ ଆମର ଯେଉଁ ଦାବି କରାହେଇ 30 ତାରିଖ ଅକ୍ଟୋବର 30, ଆମର ଯେଉଁ 30 ତାରିଖ ଦିନ ଆମର ସମସ୍ତେ ପୁରୀରେ କଂଗ୍ରେସ ଦଳ ବିକ୍ଷୋଭ କରିଥିଲା ଏବଂ ସମସ୍ତେ ଭକ୍ତମାନେ ସେଠାରେ ପହଞ୍ଚିକି ସମସ୍ତେ ତାଙ୍କର ଆବିଳତା ପ୍ରକାଶ କରିଥିଲେ, ଦୁଃଖ ପ୍ରକାଶ କରିଥିଲେ। ଯେଉଁ ଚାରିଧାମକୁ ବର୍ତ୍ତମାନ ବନ୍ଦ କରାହେଇ ଗୋଟିଏ ଦ୍ୱାର ଖୋଲା ହେଇଛି, ଚାରି ଦ୍ୱାର ଖୋଲାଯିବା କଥା ଏବଂ ଜଗନ୍ନାଥ ତାଙ୍କର ପୂର୍ବ ପ୍ରକଳ୍ପ ଯାହା ଯାହା ଥିଲା ଲୋକଙ୍କୁ, ସବୁ ଲୋକଙ୍କୁ ଦର୍ଶନ ଦେଇପାରିବା କଥା, ନିଶ୍ଚିତ ଭାବରେ ଦର୍ଶନ ଦେବେ। ଏହା ଆମର ଶେଷ ନିଷ୍ପତ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରି, ଜୟ ଜଗନ୍ନାଥ।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।